ହାଇ, ହ୍ୟାଲୋ, ନମସ୍କାର। ସୁଭାଷ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। Good morning. ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ଆଜି ଖୁଦୁରୁକୁଣି, ମୋ ଝିଅ ଜାଣିନି, ଶୋଇକି ଉଠିକି ଦାନ୍ତପତ୍ର ଘଷିଛି। ଚାଲନ୍ତୁ ଦେଖିବା ସେ କେମିତି କ'ଣ ଯାଉଛି ପୂଜା କରିବା ପାଇଁ। ଖୋଲା ଅଛି, ପଳେଇଯିବ ବା। କ'ଣ ହେଉଛି ଡାଇମଣ୍ଡ?
ସେ ଗଛ କେମିତି ଭାଙ୍ଗିଲା ବେ?
ସେ ଏଠି କାହିଁ ସେମିତି ହଉଛନ୍ତି କେଜାଣି? ଏଠି ତ କିଛି ନାହିଁ ଖାଇବା ଜିନିଷ।
ଆରେ, ସେ ଡାଳ ଗଛଟା କେମିତି ଭାଙ୍ଗିଲା?
କୋଉଟା?
ସେ ଡାଳ ଗଛଟା।
ସେ ବା ଯୋଉ ମାଙ୍କଡ଼ ଭାଙ୍ଗି ଦେଇଛନ୍ତି ଚଢ଼ିକି। ବାପା ଗଲେ ବାଡ଼େଇବାକୁ। ହଁ, ତ କୁଆଡ଼େ ଆଇଲେ? ସେ ଯୋଉ ଆଣ୍ଟିନାରୁ ତାର ବି ଖସେଇ ଦେଇଛନ୍ତି। କେମିତି ମଜା ଲାଗିଲା, କେମିତି ମଜା ଲାଗିଲା, କେମିତି ମଜା ଲାଗିଲା, କେମିତି ମଜା ଲାଗିଲା, କେମିତି ମଜା ଲାଗିଲା। ତୁ କାହିଁ ମୋ ପଛପଟେ ଠିଆ ହେଇଥିଲୁ? ମୋ କଉଣି ବାଜିଗଲା ତୋ ମୁଣ୍ଡରେ। ଆସୁନୁ। ପେଷ୍ଟ ଚିପି ହେଇଯିବ ସବୁ, ବାହାରି ଗୋଟେ ପୁଚକିନି ବ୍ରସରେ ମାରେ। କୋଡ଼ିଆଣି ଛୁଆଟା, ତଳକୁ ଓହ୍ଲଉନୁ। ଏଇ ଏଇ ଏଇ, ଅଳ୍ପ ଅଳ୍ପ, ତୋର କୁନି କୁନି ଦାନ୍ତ, ବେଶୀ ନେନା, ମୂଷା ଦାନ୍ତ। ହଁ, ହୋ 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 ହୋ, ଆସା। କ'ଣ ହେଲା କ'ଣ? ର ର, ରହିତା ରହିତା ରହିତା, ଏପଟୁ ଏପଟୁ ଏପଟୁ। ପଶିଲା ପଶିଲା ଧୀରେ ଧୀରେ। ତା ଭିତରେ ଦାବି ଦେ, ଦାବି ଦେ, ଏତକ ଏତକ ଦାବି ଦେ ତା ଦେହରେ, ହାତରେ ହାତରେ ଟିପରେ ଦାବି ଦେ। ରହିତା, ର ର ର, ତୁ ବେକରେ ପିଲାଟା। ଦେ ସେତ ଦେ, ସେ ତ ଦଉନୁ, ଟିପରେ ଦଉନୁ ଆଣିକି। ସେ କହୁଛି ବାହାରିଛି ବୋଲିକି। ହେଇଲା। ନା ନା, ଦୋ ଦୋ ନା, ଦେଖି, ଥାଉ ସେଇଟା। ତାକୁ ଠିପି ଦେଇଦେ, ତାପରେ ଧୋଇଦେବୁ। ଠିପି ଦେଇଦେ, ତାପରେ ଧୋଇଦେବୁ ଆଣିବୁ। ବନ୍ଦ କରିଦେ।
ଥାଉ ସେମିତି।
ଯା ବା ଜଲ୍ଦି। ଘିଅଟା ମାରିଦିଏ ସଞ୍ଜ ଦେହରେ। ଲାଇଟ୍ ମାରିଦିଏ। ଲାଇଟ୍ଟା ରଖିଥାନ୍ତୁ ନା, ଅନ୍ଧାର ହେଇଛି। ଆଉ ଟିକେ ଘିଅ ମାରେ। ବର୍ଷା ହେଉଛି ନା, ବର୍ଷାରେ ଦିଆସିଲି ଲାଗିବନି ଘିଅ ବେଶୀ ନ ମାରିଲେ। ଲିଭିଯିବ ମୋ ଝିଅର ନା। ଏଇଠି ଏଇଠି ରହିଲା ତୋର ରହିଲା ଧୂପକାଠି, ସଞ୍ଜ, ହଳଦୀ, ଚୂଡ଼ା, କାକୁଡ଼ି, ଭୋଗ।
ନେ।
ଗୁଲୁଆର ଭୋଗ।
ଆଉ ଦୀପ ନେଇଛି।
ସେଇଟା କାହିଁ ନେବୁ? ସେଇଟା ଦରକାର ନାହିଁ। କହିଲା, ମୋତେ ଦାନ୍ତ ଘଷି ସାରିଲେଣି, ମୋତେ ଖାଇବାକୁ ଦେଇଦେ, ମୁଁ ଖାଇବି। ତାର ମନେ ନାହିଁ ଖୁଦୁରୁକୁଣି ବୋଲିକି। ଫୁଲ ଗଲାବେଳେ ନେଇକି ଯିବୁ ସିଆଡ଼େ। ଫୁଲ ଆଜି ଜମାରୁ ଫୁଟି ନାହିଁ ଗଛରେ। ମୁଁ ସେଇ ପାଖରୁ ପାଖରୁ ଅଳ୍ପ ଦୁଇଟା ନେଇକି ଆଇଲି ଭାରି। ବର୍ଷା ଜୋରେ ହେଉଛି ଆଉ ସକାଳୁ କେଡ଼େ ଜୋରେ ବର୍ଷା ପକାଉଥିଲା। ଗୁଲୁ, ଦେଖେ କେମିତି ଦୁଇଟା ଶୋଇଛନ୍ତି ଆସି। ଏଇଟା ଯାଇ ସେ ଗଦି ତଳେ ଶୋଇଥିଲା। ଶୋଇ ଶୋଇକି ଉଠିଲା 9ଟା ବେଳକୁ, ଯିବ ଖୁଦୁରୁକୁଣି ପୂଜିବାକୁ ନଈକୂଳକୁ।
ରହ, ମୁଁ ଆଣେ ଧୂପକାଠି। ଏ ଠିଆ ହ, ଆଡ଼େ ଆଭାରି ଧୂଆଁ ହେଇଯାଇଛି ଆଭାରି। ଅବସ୍ଥା ପାଇଁ କହୁଥିଲେ ମୋତେ ଖାଇବାକୁ। ଘିଅଟା ମାରିଦିଏ ସଞ୍ଜ ଦେହରେ। ଲାଇଟ୍ ମାରିଦିଏ, ଲାଇଟ୍ଟା ରଖିଥାନ୍ତା ନା, ଅନ୍ଧାର ହେଇଛି। ଆଉ ଟିକେ ଘିଅ ମାରେ। ବର୍ଷା ହେଉଛି ନା, ବର୍ଷାରେ ଦିଆସିଲି ଲାଗିବନି ଘିଅ ବେଶୀ ନ ମାରିଲେ। ଲିଭିଯିବ ମୋ ଝିଅର ନା। ଏଇଠି ଏଇଠି ରହିଲା ତୋର ରହିଲା ଧୂପକାଠି, ସଞ୍ଜ, ହଳଦୀ, ଚୁଡ଼ା, କାକୁଡ଼ି, ଭୋଗ।
ନେ।
ଗୁଲୁଆର ଭୋଗ।
ଆଉ ଦୀପ ନେଇଛି।
ସେଇଟା କାହିଁ ନେବୁ? ସେଇଟା ଦରକାର ନାହିଁ। କହିଲା ମୋତେ ଦାନ୍ତ ଘଷି ସାରିଲେଣି, ମୋତେ ଖାଇବାକୁ ଦେଇଦେ, ମୁଁ ଖାଇବି। ତାର ମନେ ନାହିଁ ଖୁଦୁରୁକୁଣି ବୋଲିକି। ଆଜି ରବିବାର ଚିକେନ୍ ଆସିବ। ତ ଖୁଦୁରୁକୁଣି ଓଷା କରିବୁ ନା ଚିକେନ୍ ଖାଇବୁ?
ଚିକେନ ଖାଇବି।
ଆଉ ଓଷା କରିବାକୁ ଯିବୁ ବୋଲି ଭୋଗ ରେଡ଼ି କରିସାରିଲ, ଛତା ଧରି ଠିଆ ହେଲ ଯିବୁ ବୋଲିକି। ବାପା ବୋଧେ ଖୁଦୁରୁକୁଣି ଆଣିଛନ୍ତି କିଣିକି। ଚପଲ ଆଣି, ଚପଲ।
ଯା।
ଚପଲ ଆଣିକି ଆସ।
ଚପଲ ଆଣିକି ଆସିବି। ଜଲ୍ଦି ଆସୁନୁ।
ନେବେ, ଓଦା ହେଇଗଲୁ।
ମୁଁ ତୋ ସକାଶେ ଓଦା ହେଲିଣି। ଏବଂ ଦେଖନ୍ତୁ, ମାମା ଯାଇକି ଭଣ୍ଡା ନେଇକି ଆଇଲାଣି।
ଆଉ ଗୋଟେ ଏପଟେ ଅଛି। ବିସ୍କୁଟ ଖାଇ ଦେଇ ଯାଉନୁ। ଆରେ ତୁ ସେମିତି କାଇଁ? ବିସ୍କୁଟ ଖାଇଦେ ଯା। ଯଦି ନ ଖାଇ ଗାଧେଇକି ଠାକୁର ପୂଜା କରିକି ସିନା ଖାଆନ୍ତି। ଆଉ ତୁ ଖୁଦୁରୁକୁଣି ଓଷା କେମିତି କରିବା? କଣ୍ଢେଇକି ଡାକୁନୁ, ଯେ ଡାକି ଯା, ଯେ ଡାକି ଯା। ଆଉ ଦେଖ, ଗୁଗୁଲିରେ ଖାଇନଥିବ, ସୁନ୍ଦର ବି ଖାଇନଥିବ। ସେ ସମସ୍ତେ ଆସିବେ ପୂଜା କରିବାକୁ ଆଜ୍ଞା। ଦେ ଯା, ବିସ୍କୁଟ ଦୁଇଟା, ଓରିଓ ବିସ୍କୁଟ ଦୁଇଟା ଖାଇଦେ ଯା, ଡବାରେ ଅଛି, ଖୁଆଇଦେବି। କିଛି ହେଇନାହିଁ, କିଛି ହେଇନି, କିଛି ହେଇନାହିଁ। କିଛି ନାହିଁ, ସେଇଟା ପଖାଳ ଭାତ ଥୋଇଛି। ଏ ଭଗବାନ, ଆଜି ଅରୁଆ ଖାଇବୁ ତୁ। ଗଲା ତ ଓଷା ଖରାପ ହେଇଗଲା, ଆଉ ହବନି, ଆଉ ହବନି ସେ ଓଷା। ଆଉ ଖୁଦୁରୁକୁଣି ଆଜି ହବନି, ଅରୁଆ ରୋଷେଇ ଡାଲମା ହବନି ଆଜି। ଆଜି ଅରୁଆ ଡାଲମା ଆଉ ହବନି, ତତେ କହିଦେଲି। ଗୁଲୁ, ଆଜି ଅରୁଆ ଡାଲମା ଆଉ କରିବିନି, ସତ କହୁଛି। ଯାହା କରିଥାନ୍ତି ଆଉ କରିବିନି। ହେଲା, ଖାଉତା ପଖାଳ ଭାତ ଖାଉତା। ଏ ରାକ୍ଷୀ ଆସୁନି, ପଖାଳ ଭାତ ଖାଇଲେ। ଆଡ଼େ ଟିକେ ଅନା, ଆଡ଼େ ଟିକେ ଅନା, ଅନା, ଏଇଠିକି ଅନା, ଏଠିକି ଅନା ମତେ। ହେଇ ତ ସେ ଚୁଡ଼ା ଫୁଡ଼ା ଆଉ ରଖିଦେ, ଆଉ ଭୋଗ କରିବା କ'ଣ ନେଇକି ଯିବୁ? ତ ସବୁ ରଖିଦେ। ଖାଲି ପଖାଳ ଭାତ ଦେଖେ, ତୁ ମୁହଁ ଦେଖେ, ତୁ ମୁହଁ ଦେଖ ଆଡ଼େ ଟିକେ ଦେଖା, ହେଲେ ଦେଖା। କିଛି ତ ଆଜି ତ ରୋଷେଇ ଟୋଟାଲ କରିବିନି, ବନ୍ଦ। ଆଉ ତୁ କେମିତି ଖାଇ ଓଷା କରିବୁ? ଅରୁଆ ଭାତ ଡାଲମା ଯେଉଁ ଖାଇବୁ ଦେଖିବି। ଉଷୁନା ଖାଇଲ ସକାଳୁ। ହଁ, ବାବାକୁ ଦେଖେଇବି ଏଇଟା। ମୁଁ କହିବି, ଦେଖ ତମ ଛୁଆ ଓଷା କରିଛି କେମିତି, ଖୁଦୁରୁକୁଣି ଓଷା କରିଛି, ପଖାଳ ଭାତ, ଖାଲି ପଖାଳ ଭାତ ଖାଇଯାଉଛି। ଏମିତିଆ ଛୁଆ ତୋ ଭଳିଆ କେଉଁ ଦୁନିଆରେ ନଥିବେ।
ଛି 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 ଛି। ଠାକୁର ତ ଉପରେ ଦେଖୁଛନ୍ତି, ତ ଖୁଦୁରୁକୁଣି ଦେଖୁଛନ୍ତି। ଏଇଟାକୁ ଖୁଦୁରୁକୁଣି ଓଷା କ'ଣ ଇଏ କରିବେ ତ ପଖାଳ ଖାଇବେ। ଏଇଟା ନହେଲେ ବାଡ଼େଇବ କେହି ଧରିକି। ହ୍ୟାଲୋ ମା, ଉଷୁନା ଖାଇକି ପୂଜା କରିବାକୁ ଛତା ଫତା ନେଇକି। କୁଚୁଟି ଏ କୁଚୁଟି ଗନ୍ଧି ପଚୋରି। ଓଇ, ମୁହଁ ଦେଖଉନୁ, ଦେଖା ମୁହଁ ଟିକେ। ଯା ଯା ଲୋ ଯା, ପୂଜା କରିବୁ, ମନ ଦେଇକି ଆସିବୁ। କହିବୁ ମୁଁ ଆଜି ଉଷୁନା ଭାତ ଖାଇକି ଆଇଛି ପୂଜା କରିବାକୁ, ହେଲା। କ'ଣ ହେଲା? ଏ ସେତିକି ଥାଉ, ତୁ ଯାଉନୁ। କ୍ଷୀର ବୋତଲଟା ଆଗ ତାଙ୍କ ଘରେ ଦେଇ ଦେଇକି ଯିବୁ, ହେଲା। ଏଇଟା ତୋଳି ନେଇଯା, ଏଇ ଟିକି ଟଗର ଗଛରୁ, ଏଇଠି ଏଇଠି ଏଇଠି। ଗଲା ଏବେ ସେ ନଈ କୂଳକୁ ପୂଜା କରିବା ପାଇଁକା। ନହେଲେ ଆସିଲେ ଫେର କହିବ ମୁଁ ଉଷୁନା ଭାତ ଖାଇଦେବି। ତାଙ୍କ ତା ପାଇଁ ମୁଁ ରୁଟି ସନ୍ତୁଳା କରିଦେବି, ସେ ଖାଇବ। ସନ୍ତୁଳା ପାଇଁ ସବୁ ଏଠି କାଟି ଦେଇଛି ପରିବା, ତା ପାଇଁ କରିଦେବି ଜଲ୍ଦି ଜଲ୍ଦି, ନହେଲେ ଆସିଲେ କହିବ ମୋତେ ଭୋକ କଲାଣି, ରଡ଼ି କରି କାନ୍ଦିବ। ଉଷୁନା ଭାତ ଖାଇକି ଏତେ ଜୋର ଭୋକ ହେଲା, ଉଷୁନା ଭାତ ଖାଇଦେଲା। ମୁଁ ତା ପାଇଁ ରେଡ଼ି କରିଦିଏ, ଏକା ଆସିବ କେମିତି ହେବ ଡେଇଁବ କରିକି। ଛୋଟ ଛୁଆଟା ଜାଣିପାରୁନି, ଖାଇଦେଇଛି ଆଉ ବଡ଼ ହେଇଗଲେ ସେ ଆଉ ଖାଇବନି। ରୁଟି ସନ୍ତୁଳା ତାର ଭଲ କରିଦେଲେ ସେ ତାର ଖାଇବ।